ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ, ପଞ୍ଚୁକରେ ଆମିଷ ଛାଡ଼ିଲେ ହେବନି। ପଞ୍ଚୁକରେ ପାଞ୍ଚ କକୁ ଛାଡ଼ିବା। କାର୍ତ୍ତିକ ମାସ ଏକ ପବିତ୍ର ମାସ। ବୈଷ୍ଣବ ଓ ବିଧବାମାନେ ଏହାକୁ ଅତି ନିଷ୍ଠାର ସହିତ ପାଳନ କରନ୍ତି। ହବିଷ୍ୟାଳିମାନେ ହବିଷ କରିଥାନ୍ତି। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାରେ ମହାକାର୍ତ୍ତିକ ଅତ୍ୟନ୍ତ ପୁଣ୍ୟ ପର୍ବ ଭାବେ ପରିଚିତ। କାର୍ତ୍ତିକ ମାସ ମୁଖ୍ୟତଃ ଶିବଙ୍କର ମାସ। ମାସର ଚାରୋଟି ସୋମବାର ଓ ପୂର୍ଣ୍ଣିମା ଦିନ ଶିବଙ୍କୁ ଆରାଧନା କରାଯାଏ। କାର୍ତ୍ତିକ ମାସର ଶେଷ 5 ଦିନ ବକ ପଞ୍ଚମୀ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା କୁହାଯାଏ। କାର୍ତ୍ତିକ ମାସ ପରି ପବିତ୍ର ପଞ୍ଚକ ମହାପଞ୍ଚକ ପରି ଶ୍ରେଷ୍ଠ ବ୍ରତ ଅନ୍ୟ ମାସରେ ନାହିଁ। ନ କାର୍ତ୍ତିକ ସମ ନ ବ୍ରତ ପଞ୍ଚକାତ ପରହ। କାର୍ତ୍ତିକ ପୂର୍ଣ୍ଣିମା ବହୁ ଦୃଷ୍ଟିରୁ ସାମାଜିକ, ସାଂସ୍କୃତିକ, ଐତିହାସିକ ଓ ଧର୍ମଗତ ଭାବନାରେ ପରିପୂର୍ଣ୍ଣ। ତେଣୁ ଆମ୍ଭେମାନେ ବର୍ଷ ସାରା ଜୀବ ମାରି ତାର ମାଂସ ଖାଉଛେ। ଯେମିତି କାର୍ତ୍ତିକ ମାସ ଆସୁଛି, ସେଇ ମାସଟି ଆମିଷ ଖାଉନାହୁଁ ଠାକୁରଙ୍କ ଆଶୀର୍ବାଦ ପାଇବା ପାଇଁ। ତଥାପି ସେ ଗୋଟିଏ ମାସ ଛାଡ଼ିବା କଷ୍ଟ ହେଉଛି। ପଞ୍ଚୁକ ପୂର୍ବ ଦିନ ରାତି ପାହାନ୍ତା ପର୍ଯ୍ୟନ୍ତ ଖାଉଛେ। ଯେମିତି ପୂର୍ଣ୍ଣିମା ସରୁଛି, ତା ପରଦିନ ଅଧିକ ପରିମାଣରେ ଆମିଷ ଖାଦ୍ୟ ଆଣି ଖାଉଛେ। ପଞ୍ଚୁକ ପରଦିନ ଜୀବ ହତ୍ୟା ଜୋରରେ ଚାଲୁଛି, କାରଣ ଆଗ ପେଟ ପୂଜା, ତାପରେ ଯାହା। ଆମକୁ ପବିତ୍ର ମାସର ପବିତ୍ର ପର୍ବ ପଞ୍ଚୁକରେ ପାଞ୍ଚ କ ଛାଡ଼ିବାକୁ ହେବ। ପ୍ରଥମ କରେ କପଟ ତେଜିବା, ଦ୍ୱିତୀୟ କଟୁବଚନ, ତୃତୀୟ କରେ କ୍ରୋଧକୁ ବିନାଶୀ କଳହରୁ ହେବା ବିରତ, ଚତୁର୍ଥ କାମିନୀ କାମନା ତେଜିବା, ପଞ୍ଚମରେ କୁସଙ୍ଗତ। ତେବେ ସିନା ହେବ ଜୀବନ ସାର୍ଥକ, ପୁଣ୍ୟ ବରଷିବ ପଞ୍ଚୁକ। ଶେଷରେ ମୁଁ ସମସ୍ତଙ୍କର ମଙ୍ଗଳ।